ଦେଖା ହେଲା ନା ବିଜୟ?
ହୁଁ, ସବୁ
ନା, ତମେ ସେ ଢାଳି ସାରିଲା ପରେ ଉଠେଇଛ ଫଟୋ ଆଉ ଗଲେ ଆଣ।
ସତ୍ୟ ସାଇ ସେବା ସଂଗଠନ ପକ୍ଷରୁ ସାମୁହିକ ବୃକ୍ଷରୋପଣ। ଭଦ୍ରକ ଜିଲ୍ଲା ପୁରୁଷଣ୍ଡ ପଞ୍ଚାୟତ ପଦ୍ମପୋଖରୀଠାରେ ବୃକ୍ଷରୋପଣ କରାଯାଇଛି। ଆଗରପଡ଼ା ସତ୍ୟ ସାଇ ସେବା ସଂଗଠନ ପକ୍ଷରୁ ବଉଳ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ଆକାଶୀ ଆଦି ପୋଖରୀ ହୁଡ଼ାରେ ଲଗାଯାଇଛି। ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜଳବାୟୁ କ୍ରମଶଃ ପ୍ରଦୂଷିତ ହେଉଥିବାରୁ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛି ବୋଲି ଶ୍ରୀ ଜେନା କହିଥିଲେ। ପୁରୁଷଣ୍ଡ ସରପଞ୍ଚ ପ୍ରକାଶ ବିଶ୍ୱାଳ, ମହାନ୍ତିପଡ଼ା ସମିତି ସଭ୍ୟ ନିର୍ମଳ ନାୟକ, ସାହିତ୍ୟିକ କୃଷ୍ଣଚନ୍ଦ୍ର ଜେନା, ଶିକ୍ଷାବିତ୍ ଚିତ୍ତରଞ୍ଜନ ସାମନ୍ତରାୟ ପ୍ରମୁଖ ବୃକ୍ଷରୋପଣର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ।
ସଂଗଠନ ପ୍ରେମତରୁ କାର୍ଯ୍ୟକ୍ରମରେ ଆଜି ଆମେ ଏଠି ବୃକ୍ଷରୋପଣ କରୁଛୁ। ବୃକ୍ଷ ହିଁ ଜୀବନ ଏବଂ ପରିବେଶର ସୁରକ୍ଷା, ଜନସାଧାରଣଙ୍କର ହିତ ଉଦ୍ଦେଶ୍ୟରେ ଆମେ ଏ ପ୍ରକାର କାର୍ଯ୍ୟକ୍ରମ ପୁରୁଷୋତ୍ତମ ପଞ୍ଚାୟତର ସରପଞ୍ଚଙ୍କ ଅନୁରୋଧ କ୍ରମେ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ବୃକ୍ଷରୋପଣ କରିବା ପାଇଁ ଆମେ ଯୋଜନା ରଖିଛୁ। ବର୍ତ୍ତମାନ ଯେଉଁ ବୃକ୍ଷ ସପ୍ତାହ ବନ ମହୋତ୍ସବ, ସେହି କାର୍ଯ୍ୟକ୍ରମରେ ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରିବାର ଯୋଜନା ରଖି ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ।
କୁମାର ବିଶ୍ୱାଳ, ପୁରୁଷଣ୍ଡ ପଞ୍ଚାୟତ ସରପଞ୍ଚ।
ସାର୍, ଏଠି କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ସାଇ ସଂଗଠନ ତରଫରୁ ପଦ୍ମପୋଖରୀ ଯେଉଁ ଆଡ଼ିରେ ଆଜି ବୃକ୍ଷରୋପଣ କଲେ ସାଇ ସଂଗଠନର କର୍ମକର୍ତ୍ତାମାନେ ଏବଂ ତାଙ୍କୁ ଆମେ ସହଯୋଗ କଲୁ। ଏବଂ ଏ ବୃକ୍ଷ କେମିତି, ବୃକ୍ଷ ହେଉଛି ସମସ୍ତଙ୍କ ଜୀବନ, ଏ ବୃକ୍ଷ କେମିତି ଆଗକୁ ବଢ଼ିକି ସମସ୍ତଙ୍କୁ ମାନେ ସମସ୍ତଙ୍କ ସ୍ୱାସ୍ଥ୍ୟ ଏବଂ ସମସ୍ତେ ବସିବା ପାଇଁ ଛାଇ ଏବଂ ଏଠି ପରିବେଶଟି କେମିତି ସୁନ୍ଦର ହେବ ସେଥିପ୍ରତି ତାଙ୍କର ଯେଉଁ ଚିନ୍ତାଧାରା ଆଉ ତାଙ୍କର ଯେଉଁ କାର୍ଯ୍ୟଧାରା, ସେକୁ ଆମେ ପଞ୍ଚାୟତ ତରଫରୁ, ମୁଁ ପୁରୁଷଣ୍ଡ ପଞ୍ଚାୟତ ତରଫରୁ ସରପଞ୍ଚ ହିସାବରେ ତାଙ୍କୁ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଯେମିତି ଏଇ ସାଇ ସଂଗଠନ ତରଫରୁ ସବୁ ଯେତେ ଆଡ଼େ ଏମିତି ପୋଖରୀ ଆଡ଼ି ହେଉ କି ଖାଲି ପଡ଼ିଆ ହେଉ, କେମିତି ବୃକ୍ଷରୋପଣ କରାଯିବ ସେଥିପ୍ରତି ଆମେ ସମସ୍ତେ ସଚେତନ ଅଛୁ ଏବଂ ତାଙ୍କୁ ବି ମୁଁ ଅନୁରୋଧ କରୁଛି ସେମାନେ ବି ସହଯୋଗ କରନ୍ତୁ, କେମିତି ବୃକ୍ଷରୋପଣ ସବୁଆଡ଼େ ହେଇପାରିବ।
ମୋ ନାଁ ଚିନ୍ତାମଣି ବେହେରା, ଆଗରପଡ଼ା ସତ୍ୟସାଇ ସେବା ସମିତିର ମୁଁ କନଭେନର। ସାଇ ଜିଲ୍ଲା ଭଦ୍ରକ 1ର ଅଧୀନରେ ଭଦ୍ରକ ସତ୍ୟସାଇ ସେବା ସମିତି ଆଗରପଡ଼ା, ଏଇ ଆଗରପଡ଼ା ସମିତି ମାଧ୍ୟମରେ ଆଜି ପୁରୁଷଣ୍ଡ ପଞ୍ଚାୟତ ଅନ୍ତର୍ଗତ ପଦ୍ମପୋଖରୀ ପଠାରେ ଆଜି ସାଇ ପ୍ରେମତରୁ ରୋପଣର ପ୍ରାଥମିକ କାର୍ଯ୍ୟକ୍ରମ ଆଜି କରୁଛୁ ବନ ମହୋତ୍ସବ ଦିବସ ଉପଲକ୍ଷେ। ଏହାର ଉଦ୍ଦେଶ୍ୟ ହେଉଛି ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୁହନ୍ତି ଗାବ, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଇଦಂ ଶରୀରମ। ପରର ଉପକାର ପାଇଁ, ଜଗତର ମଙ୍ଗଳ ପାଇଁ ବୃକ୍ଷଟି ନିହାତି ଆବଶ୍ୟକ। ସେଥିପାଇଁ ବୃକ୍ଷକୁ କୁହାଯାଏ ଜୀବନ ବୋଲି। ତେଣୁ ଗୋଟିଏ ବୃକ୍ଷ ରୋପଣ କଲେ ବା ଲଗେଇଲେ ଶହ ଶହ ଜୀବଜଗତ ଉପକୃତ ହୁଅନ୍ତି।
ତାକୁ ବଞ୍ଚେଇ ରଖିବା ପାଇଁ କ'ଣ ପ୍ରୟାସ ଚାଲିଛି?
ଏହାକୁ ବଞ୍ଚେଇ ରଖିବା ପାଇଁ ଆମ ସତ୍ୟସାଇ ସେବା ସମିତିର ସମସ୍ତ ସେବା ଦଳମାନେ ଆମେ ପ୍ରତିଦିନ ଏହାର ରକ୍ଷଣାବେକ୍ଷଣ କରିବୁ, ପାଣି ଦେବୁ ଏବଂ ତାହା କିଭଳି ଭାବରେ ଭଲ ଭାବରେ ଉପରକୁ ଉଠିପାରିବ ଏବଂ ଜଗତର ମଙ୍ଗଳ ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ।
ଚିନ୍ତାମଣି ବେହେରାଙ୍କ ଆବାହକତ୍ୱରେ କଳାକୃଷ୍ଣ ବେହେରା, ସନାତନ ସାହୁ, କୁଳମଣି ସାହୁ, ପ୍ରସନ୍ନ ସେଠୀ, ପ୍ରମୋଦ ବିଶ୍ୱାଳ, ଅରୁଣ ସାହୁ, ସରସ୍ୱତୀ ବେହେରା, କ୍ଷମାରାଣୀ ସିଂ ପ୍ରମୁଖ ସହଯୋଗ କରିଥିଲେ। ସତ୍ୟସାଇ ପ୍ରେମଚରୁ କାର୍ଯ୍ୟକ୍ରମ ଅନ୍ତର୍ଗତ ମୌଦା, ଆଡ଼ିଆ, ବେରୁଣପଦି, ଓଲଡାଙ୍ଗ ଓ ମହିଷିଗୋଠ ଭଜନ ମଣ୍ଡଳୀରେ ଏହା ପାଳନ କରାଯାଇଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।